Hello everyone, welcome to Suchitra Good Life YouTube channel. ଆଜି ଗୋଟେ ବହୁତ ଭଲ ଜିନିଷ ଆମେ କରିବାକୁ ଯାଉଛୁ କି ଘରେ ଯେଉଁ ଆମର ଚିମ୍ନି ଲାଗେ, ସମସ୍ତଙ୍କ ଲାଗିଥିବ, ଆମର ବି ଲାଗିଛି। ସେ ଚିମ୍ନିକୁ ଇଜି ୱେରେ କେମିତି ଘରେ ଆପଣ ସଫା କରିପାରିବେ, ପୁରା କ୍ଲିନ୍, ପୁରା ପ୍ରଫେସନାଲ୍ କ୍ଲିନ୍ କରିପାରିବେ, ଯେମିତି କମ୍ପାନୀରୁ ସର୍ଭିସ୍ କରିବା ପାଇଁ ଆସନ୍ତି ସର୍ଭିସ୍ ମ୍ୟାନ୍ ମାନେ, ତାଙ୍କ ଭଳି ଆପଣ 200% ଘରେ ଆପଣ ପୁରା କ୍ଲିନ୍ କରିପାରିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଓପନ୍ କରିବା ଫାଷ୍ଟ ଏଇଟା ଯେଉଁଟାକି ଆମର ତେଲ ଚିକଟାକୁ ରିସିଭ୍ କରିକି ଷ୍ଟୋର୍ କରେ ସେ ଜାଗାରେ, ମାନେ ଏମିତି ଷ୍ଟୋର୍ ହୁଏ। ଦେଖନ୍ତୁ କେମିତି ବହୁତ ଦିନ ଧରି ସଫା ହେଇନଥିଲା ଆମର ଚିମ୍ନି। ଅଲମୋଷ୍ଟ ଗୋଟେ ବର୍ଷ ପାଖାପାଖି ହେଇଗଲାଣି ସଫା ହେଇନଥିଲା। 3 ମନ୍ଥସରେ ଥରେ ଥରେ ନିହାତି ଆପଣ ସଫା କରିଦେବା ଦରକାର। ସଫା କରିଦେଲେ ଆଉ ଏତେ ଆଉ ଅଏଲ୍ ମାନେ ଷ୍ଟୋର୍ ହେଇକି ରହିବନି। ଦେଖନ୍ତୁ କେତେ ତେଲ ବାହାରୁଛି। ଦେଖନ୍ତୁ, ଏଇଟା ସବୁ ୱେଷ୍ଟେଜ୍ ତେଲ, ଯେଉଁଟାକି ରୋଷେଇ ହେଲାବେଳେ ଯେଉଁଟାକି ରିସିଭ୍ କରେ ଚିମ୍ନି, ସେ ୱେଷ୍ଟେଜ୍ ତେଲ ଦେଖନ୍ତୁ କେଉଁ ଲେଭେଲରେ ଅଛି, ଏତେ ମାତ୍ରାରେ ତେଲ ଷ୍ଟୋର୍। ତାପରେ ଚିମ୍ନିର ଜାଲିକୁ ଏଇଭଳି ଖୋଲିଦେବା ଆମେ। ତାର ଦୁଇ ସାଇଡ଼୍ରେ ତାର ଦୁଇଟା ନବ୍ ଅଛି, ଆରାମସେ ଆପଣ ଖୋଲିପାରିବେ। ଏମିତି ଖୋଲିଲା ପରେ ଦେଖନ୍ତୁ ଭିତରେ କେତେ ମାତ୍ରାରେ ପୁରା ତେଲ ଚିଟକା ଲାଗିକି ଅଛି। ଏ ଦେଖନ୍ତୁ କେତେ ମାତ୍ରାରେ ତେଲ ଚିଟକା ଲାଗିକି ଅଛି ଗୋଟେ ବର୍ଷର। ଚିମ୍ନି ସଫା କଲାବେଳେ ହାତରେ ନିହାତି ଗ୍ଲୋଭ୍ସ ପିନ୍ଧିବେ। ଗ୍ଲୋଭ୍ସ ପିନ୍ଧିଲେ ଆପଣଙ୍କ ହାତରେ କୌଣସି ତେଲ ଚିକଟା କି ଆପଣଙ୍କ ହାତ କୌଣସି ପ୍ରକାର ଡ୍ୟାମେଜ୍ ହେବାର ଚାନ୍ସେସ୍ ନଥାଏ। ଗ୍ଲୋଭ୍ସଟି ଆପଣ ଏନି ହାର୍ଡ଼ୱେର୍ ଷ୍ଟୋରରୁ ଆଣିପାରିବେ। ତାର ମୂଲ୍ୟ 80ରୁ 100 ରୁପିସ୍ ମ୍ୟାକ୍ସିମମ୍ ପଡ଼ିବ ଆପଣଙ୍କୁ। ଚିମ୍ନିରେ ଲାଗିଥିବା ତେଲ ଚିକଟାକୁ ଆପଣଙ୍କୁ ପୁରା ଫୁଟା ଟକ୍ ଟକ୍ ଫୁଟା ଗରମ ପାଣିରେ ସଫା କରିବାକୁ ପଡ଼ିବ। ଫୁଟା ଗରମ ପାଣିକୁ ନେଇକି ଯେଉଁଠି ଆପଣ ରଖିଥିବେ ସେ ଜାଲିଟା, ତା ଉପରେ ପୁରା ଏମିତି ଢାଳିଦେବେ, ପୁରା ଏମିତି ପୁରା ଢାଳିଦେବେ। ଆକ୍ଚୁଆଲି ଦେଖିବେ କି ଯେମିତି ଏଇଟା ଟୋଟାଲି ଜାଲିଟା ସମ୍ପୂର୍ଣ୍ଣ ବୁଡ଼ିକି ରହିଲା ଭଳିଆ ଗୋଟେ ଜାଗା ଦରକାର ଆପଣଙ୍କୁ। ମୁଁ ଆକ୍ଚୁଆଲି ଦୁଇଟା ଜାଗାରେ ପାଣି ଗରମ କରିଥିଲି, ସେ ଦୁଇଟାକ ଷ୍ଟୋରେଜ୍ ପାଣିଟାକୁ ମୁଁ ଏବେ ଢାଳି ଦେଉଛି। ଦେଖନ୍ତୁ ଟିକେ ଟିକେ ଛାଡ଼ି ଯାଉଛି ଏବେ ଦେଖନ୍ତୁ। ତାପରେ ପାଣି ଢାଳି ସାରିଲା ପରେ ଆପଣ କଷ୍ଟିଂ ସୋଡ଼ା ଆପଣଙ୍କୁ ପକାଇବାକୁ ପଡ଼ିବ। ଏଇଟା ଦେଖନ୍ତୁ କଷ୍ଟିଂ ସୋଡ଼ା, ଏଇଟା ସେମ୍ ସେ ହାର୍ଡ଼ୱେର୍ ଷ୍ଟୋରରେ ହିଁ ମାଗିଲେ ମିଳିଯିବ ଆପଣଙ୍କୁ। ଏଇଟା ଦେଖନ୍ତୁ କେମିତି ପାଣିରେ ପକାଇଦେଲା ପରେ ଟକ୍ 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 ଫୁଟୁଛି ଦେଖନ୍ତୁ ଏବେ। ଏଇଟା ଗ୍ଲୋଭ୍ସ ପିନ୍ଧିକି ହିଁ ପକାଇବେ, ୱିଦାଉଟ୍ ଗ୍ଲୋଭ୍ସରେ କେବେ ପକାଇବେନି, ହାତ ପୁରା ଖାଇଯିବ, ବହୁତ ଡେଞ୍ଜରିୟସ୍, ବହୁତ ପାୱାରଫୁଲ୍ ଇଏ। ଆଉ ମିନିମମ୍ ଏ ସଫା କରିବା ପାଇଁ ଗୋଟେ 200 କି 300 ଗ୍ରାମ ମାନେ ଆପଣଙ୍କୁ ଦରକାର ପଡ଼ିବ, 200-300 ଗ୍ରାମ ଦରକାର ପଡ଼ିବ ଏଇଟା। ଏମିତି ପକାଇ ସାରିଲା ପରେ ତାକୁ ସମ୍ପୂର୍ଣ୍ଣ 15 ମିନିଟ୍ ପର୍ଯ୍ୟନ୍ତ, 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବେ ସେ ପାଣିରେ ସେମିତି। ଦେଖନ୍ତୁ ଅଲରେଡ଼ି ଦେଖନ୍ତୁ ଟିକେ ଛାଡ଼ିଛି ଦେଖନ୍ତୁ, ମାନେ ସେ ଯେଉଁ କଷ୍ଟିଂ ସୋଡ଼ା ପଡ଼ିଲା ସେଥିପାଇଁ ଛାଡ଼ିଛି ଦେଖନ୍ତୁ। ଆପଣ ମିନିମମ୍ 15-20 ମିନିଟ୍ ପର୍ଯ୍ୟନ୍ତ ତାକୁ ଗରମ ପାଣିରେ ଏମିତି ଛାଡ଼ିଦେବେ। ୟା ପରେ ଚିମ୍ନିର ଯେଉଁ ଅଦର ଜାଗାରେ ତେଲ ଛିଟା ଲାଗିଛି, ଯେଉଁଟା ବାହାରେ ଉପରେ ଲାଗିଥାଏ, ତାକୁ ଗୋଟେ କାମ କରିବେ, ଏନି ଡିଟର୍ଜେଣ୍ଟ ପାଉଡ଼ର, ଏନି ମାନେ ସେମିତି କିଛି ନାହିଁ କି କୌଣସି ବ୍ରାଣ୍ଡର ସେମିତି କିଛି ନାହିଁ, ଏନି ଡିଟର୍ଜେଣ୍ଟ ପାଉଡ଼ର ଟିକେ ନେବେ, ନେଇକି ଗୋଟେ କାମ କରିବେ। ମିନିମମ୍ ଆପଣଙ୍କୁ 2-3ଟି ଲେମ୍ବୁ ଜରୁରୀ ପଡ଼ିବ। ଲେମ୍ବୁଟାକୁ ପୁରା ଏଇଭଳି ପୁରା ତାର ଏକଦମ ପୁରା ତାକୁ ଚୁପୁଡ଼ିକି ତାକୁ ତା ରସ ବାହାର କରିଦେବେ। ତା ଦେହରେ ଟିକେ ପାଣି ପକାଇବେ, ପାଣି ପକାଇକି ତାକୁ ଆରାମସେ ଟିକେ ଗୋଳେଇ ଦେବେ ଭଲକି। ଆପଣଙ୍କୁ ସ୍କଚ୍ ବ୍ରାଇଟ୍ରେ ସଫା କରିବାକୁ ପଡ଼ିବ। ଆପଣ ଏଇ ଯେଉଁ ସ୍କଚ୍ ବ୍ରାଇଟ୍ ଅଛି, ସ୍କଚ୍ ବ୍ରାଇଟ୍ଟା ଟିକେ ୟୁଜ୍ ବାଲା ଆପଣ ସଫା କଲେ ବେଟର୍ ହେବ, କାହିଁକିନା ନୂଆଟା ଟିକେ ହାର୍ଡ଼ ଥାଏ, ତ ସେଥିପାଇଁ ନୂଆରେ ସଫା କଲେ ସ୍କ୍ରାଚ୍ ବି ହେବାର ଚାନ୍ସେସ୍ ଥାଏ, ତ ଆପଣ ୟୁଜ୍ ବାଲାଟା ହିଁ କରିବେ। ଚାଲନ୍ତୁ ଏବେ ସଫା କରିବା ଷ୍ଟାର୍ଟ କରିବା। ଏମିତି ଆପଣ ସଫା କରିବେ ଗୋଟେ ରାଉଣ୍ଡ ପୁରା ଏମିତି ନର୍ମାଲି ଗୋଟେ ରାଉଣ୍ଡ ସଫା କରିଦେବେ, ଟିକେ ସମୟ ଛାଡ଼ିଦେବେ। ଟିକେ ସମୟ ଛାଡ଼ିଲା ପରେ ପୁଣି ଆଉ ଗୋଟେ ରାଉଣ୍ଡ ସଫା କରିବେ। ଆଉ ରାଉଣ୍ଡ ସଫା କଲା ପରେ ଆପଣ ସଫା କରିସାରିଲା ପରେ କିଛି ସମୟ ଟିକେ ଛାଡ଼ିଦେବେ। ଛାଡ଼ିଦେଲା ପରେ ପୁରା ଗୋଟେ ବଢ଼ିଆ ସେ ଓଦା କପଡ଼ା ଗୋଟେ ନେବେ। ଓଦା କପଡ଼ା ନେଇକି ତାକୁ ପୋଛିବାକୁ ଷ୍ଟାର୍ଟ କରିବେ। ଏମିତି ପୋଛିଲା ପରେ ଦେଖନ୍ତୁ କେତେ କେତେ କ୍ଲିନ୍ ହେଇଯାଉଛି। ତଳ ଉପର ସବୁଗୁଡ଼ାକ ପୋଛିଦେବେ ଆପଣ। ଦେଖନ୍ତୁ, ଦେଖନ୍ତୁ, କ୍ଲିନ୍ ହେଲା। ଓଦା କପଡ଼ା ପରେ ଜଷ୍ଟ ଗୋଟେ ଆଉ ଟିକେ ପୁରା ଶୁଖିଲା କପଡ଼ାରେ ଟିକେ ପୋଛିଦେବେ। ଶୁଖିଲା କପଡ଼ାରେ ପୋଛିଦେଲେ ସୋ that ଆପଣଙ୍କୁ ପୁରା କ୍ଲିନ୍ ପୁରା ହେଇଯିବ, ପୁରା ପୁରା ପ୍ରପର୍ କ୍ଲିନ୍ ହେଇଯିବ। ଦେଖନ୍ତୁ, ଏବେ କେତେ ସଫା ହେଇଗଲା। କେତେ ତେଲ ଛିଟା ଲାଗିଥିଲା, ପୁରା ଏକଦମ କ୍ଲିନ୍ ହେଇଗଲା, ଏକଦମ ପ୍ରଫେସନାଲ୍ କ୍ଲିନ୍ ଏଇଟା ହେଇଗଲା। ତାପରେ ଏଇଟା ସଫା ସରିଲା ପରେ ଆପଣ କ'ଣ କରିବେ କି ଯେଉଁଟାକି ଗରମ ପାଣିରେ ଆମର ଜାଲି ଗୁଡ଼ା ସବୁ ମାନେ 15 ମିନିଟ୍ ଧରିକି, 20 ମିନିଟ୍ ଧରିକି ଛଡ଼ା ହେଇଥିଲା, ତାକୁ କ'ଣ କରିବେ? ତାକୁ ଏମିତି ଉଠେଇଲା ପରେ ଦେଖନ୍ତୁ କେତେ କ୍ଲିନ୍ ହେଇଯାଇଛି। ତାକୁ କ'ଣ କରିବେ? ତାକୁ ଏନି ଗୋଟେ ବ୍ରସ୍ କିମ୍ବା ସ୍କଚ୍ ବ୍ରାଇଟ୍ରେ ତାକୁ ଟିକେ ଏମିତି ଉପରେ ସଫା କରିଦେବେ। ସଫା କଲା ପରେ ଦେଖନ୍ତୁ, ସଫା ହେଇଯାଉଛି, ଆସ୍ତେ ଆସ୍ତେ ସେ ସଫା ହେଇଯାଉଛି। ଏଇ ଭିତରଟା ସଫା କରିବା ପାଇଁକା ଆପଣଙ୍କୁ ଆପଣ ଯେଉଁ ବ୍ରସ୍ କରୁଥିବା, ୟୁଜ୍ କରୁଥିବା, ଯେଉଁ ଦାନ୍ତ ଘଷୁଥିବା ବ୍ରସ୍ ହେଉ କିମ୍ବା ସ୍କଚ୍ ବ୍ରାଇଟ୍କୁ ପୁରା ମାନେ ତାକୁ ଟିକେ ଇଏ କରିକି, ଛୋଟ କରିକି, ତାକୁ ଏମିତି ଫିଙ୍ଗରରେ ଟିକେ ଇଏ କରିକି ସଫା କରିବାକୁ ପଡ଼ିବ ଆପଣଙ୍କୁ। ଦେଖନ୍ତୁ କେତେ କ୍ଲିନ୍ ହେଇଗଲା ପୁରା। ଦେଖନ୍ତୁ କେତେ କ୍ଲିନ୍ ହେଇଯାଉଛି, ପୁରା ଏକଦମ ପୁରା କ୍ଲିନ୍। ଦେଖନ୍ତୁ ଏବେ କେତେ କ୍ଲିନ୍ ହେଇଗଲା ପୁରା। ଏଇଟା ସୁପର କ୍ଲିନ୍ କୁହାଯାଏ ଏଇଟା। ମାନେ କମ୍ପାନୀର ପ୍ରଫେସନାଲ୍ ମାନେ ଆସିଲେ ବି ଏଇଭଳି ସଫା କରିବେ। ଆପଣ ଏଇଟା ଘରେ ତାଠୁ ବେଟର୍ ସଫା କରିପାରିବେ ଆପଣ, ଯଦି ଆପଣଙ୍କର ଟିକେ ସମୟ ଦେବାକୁ ପଡ଼ିବ। ଦେଖନ୍ତୁ, ଏଇଟା ଦେଖନ୍ତୁ ଏବେ କେତେ ସଫା ହେଇଯିବ ପୁରା, ମାନେ ଆପଣ ବିଲିଭ୍ କରିପାରିବେନି କେଉଁ ଭଳିଆ ସଫା ହେବ। ଏଇଟା ପୁରା କ୍ଲିନ୍, ନୂଆ ଆସିଲା ଭଳି ଦେଖାଯିବ ଆପଣ। ଦେଖନ୍ତୁ, ଏବେ ମୁଁ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ ଏବେ, ଦେଖନ୍ତୁ କେତେ ମାନେ କେତେ ଗୋଟେ ବର୍ଷର ତେଲ ଛିଟକା ଲାଗିଥିଲା। ଦେଖନ୍ତୁ, ଏବେ ଜଣାପଡ଼ୁଛି ଗୋଟେ ବର୍ଷ ଲାଗିଥିଲା। ସଫା ହେଇଗଲା ପରେ ତାପରେ ଆପଣ ସବୁ ଆସ୍ତେ ଆସ୍ତେ ଗୋଟେ ଗୋଟେ ସେଟ୍ କରିଦେବେ। ଯେମିତି ଫାଷ୍ଟ ଜାଲି ସେଟ୍ କରିଦେବେ। ଜାଲି ସେଟ୍ କରିସାରିଲା ପରେ ଜାଲିର ଦୁଇଟା ନବ୍ସ ଲଗେଇଦେବେ ଦୁଇପଟେ। ଦୁଇଟା ନବ୍ସ ଲାଗି ସାରିଲା ପରେ ଯେଉଁଟାକି ଆମର ତେଲଟାକୁ ଷ୍ଟୋର୍ କରୁଥିଲା ଯେଉଁଟା, ତାପରେ ତେଲ ଷ୍ଟୋରେଜ୍ ଜାଗାଟାକୁ ଲଗେଇବେ ଆପଣ। ତେଲ ଷ୍ଟୋରେଜ୍ ଜାଗାଟା କନେକ୍ଟ କରିଦେବେ ଆପଣ। ଦେଖନ୍ତୁ କେତେ ପୁରା ବଢ଼ିଆ ସେ କ୍ଲିନ୍ ହେଇଗଲା। ଆପଣ ଦେଖନ୍ତୁ, ଘରେ ଘରେ ହିଁ ଆପଣ କରିବେ ଯଦି ଆରାମସେ ଏଇଟା ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ କେତେ ପ୍ରଫେସନାଲ୍ କ୍ଲିନ୍ ହେଇଗଲା, ଦେଖନ୍ତୁ ଏବେ।
ଓକେ ଗାଇଜ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଛି, ଯଦି ଏ ଭିଡ଼ିଓରେ କିଛି ଆପଣ ମାନେ ଶିଖିବାକୁ ପାଇଛନ୍ତି, ତାହେଲେ ନିହାତି ଆପଣଙ୍କ ଫ୍ୟାମିଲି, ଫ୍ରେଣ୍ଡସ୍, ରିଲେଟିଭ୍ସକୁ ସେୟାର କରି ସୋ that ସେମାନେ ଆରାମସେ ଏମିତି ଘରେ ତାଙ୍କ ନିଜ ଚିମ୍ନି ସଫା କରିପାରିବେ। ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛୁ ଆମେ, ଜୟ ଜଗନ୍ନାଥ।